ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିର ପରିଦର୍ଶନ କଲେ ପିସିସି ସଭାପତି ଭକ୍ତଚରଣ ଦାସ। ପିସିସି ସଭାପତିଙ୍କ ସମେତ ବରିଷ୍ଠ କଂଗ୍ରେସ ମୁଖପାତ୍ର ପବନ ଖେରା ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମନ୍ଦିରରେ ପହଞ୍ଚିବା ପରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା କଂଗ୍ରେସ କର୍ମୀ ସ୍ୱାଗତ କରିଥିଲେ। ପରେ ଭକ୍ତ ଦାସ ଓ ପବନ ଖେରା ମନ୍ଦିରରେ ପ୍ରବେଶ କରି ମା ତାରାତାରିଣୀଙ୍କୁ ଦର୍ଶନ କରିଥିଲେ। ମନ୍ଦିରର ସେବାୟତଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବେ ମଧ୍ୟ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ମନ୍ଦିର ପରିସର ବୁଲି ଦେଖିଥିଲେ। ନାରୀଙ୍କ ସୁରକ୍ଷା ପାଇଁ କଂଗ୍ରେସ ଲଢୁଛି, ତେଣୁ କଂଗ୍ରେସକୁ ଆହୁରି ଶକ୍ତି ଦିଅନ୍ତୁ ଲଢ଼ିବା ନିମନ୍ତେ ବୋଲି ମାକୁ ମାଗିଥିଲୁ ବୋଲି କହିଛନ୍ତି ଭକ୍ତ ଦାସ। ଏ ବହୁ କଂଗ୍ରେସ ନେତା ଓ କର୍ମୀ ଏଥିରେ ଉପସ୍ଥିତ ଥିଲେ।
ମୋତେ ଆଜି ବହୁତ ଖୁସି ଲାଗୁଛି। ମୁଁ ପୁରୁଣା ମନ୍ଦିର ବେଳେ ଆସିଥିଲି, ନୂଆ ମନ୍ଦିର ଆସିକି ଦେଖିଲା ବେଳକୁ ଏତେ ଭବ୍ୟ ମନ୍ଦିର ହେଇଛି, ମାଆଙ୍କର ଭବ୍ୟ ସ୍ୱରୂପ, ବହୁତ ଆତ୍ମା ଶାନ୍ତି ହେଇଗଲା ଏବଂ ମନରୁ କିଛି ବାହାରିଲା ନାହିଁ। ଖାଲି ଗୋଟେ କଥା, ମା, ନାରୀଙ୍କ ପାଇଁ ଓଡ଼ିଶାରେ ନ୍ୟାୟ, ନାରୀ ପାଇଁ ଲଢ଼ିବା ପାଇଁ ଶକ୍ତି ଦିଅ, ଆଉ କିଛି ନାହିଁ, ସମସ୍ତଙ୍କର କଲ୍ୟାଣ।
आज हमारे प्रदेश अध्यक्ष श्री भक्तचरण दास जी के साथ मां तारा तारिणी जी के दर्शन के लिए आए और उड़ीसा के एक एक नागरिक के लिए, उड़ीसा की महिलाओं की सुरक्षा के लिए हमने माता रानी के सामने हाथ जोड़कर आग्रह किया कि आप रक्षा दीजिए, आप रक्षा कीजिए।
ତାଙ୍କର ଦର୍ଶନ ଗୋଟେ ମାଙ୍କର କିଭଳି ଭାବରେ ମହିମା ବିଷୟରେ ତାଙ୍କେ ଅବଗତ କରିଥିଲେ ଏବଂ କିଭଳି ଭାବରେ ତାରାତାରିଣୀ ମନ୍ଦିର ଡେଭଲପ କାର୍ଯ୍ୟ ହେଇଛି, ପୁରୁଣା ମନ୍ଦିର କେମିତି ଥିଲା, ନୂତନ ମନ୍ଦିର କେମିତି ହେଇଛି ଏବଂ ମାଙ୍କର ଇତିହାସ କ'ଣ, ମାଙ୍କର ପୂଜା ପଦ୍ଧତି କ'ଣ, ଏ ବିଷୟରେ ବିଶିଷ୍ଟ ଭାବରେ ଆଲୋଚନା କରିଥିଲେ। ଏବଂ ଆମ ସେବାୟତ ସଂଘ ତରଫରୁ ତାଙ୍କୁ ବହୁତ ବାର ସ୍ୱାଗତ କରାଗଲା। ସମସ୍ତେ ମିଶି ସମଗ୍ର ମାନବ ଜାତିର ବିଶ୍ୱର ମଙ୍ଗଳ କାମନା କରିଥିଲେ ସମସ୍ତ କଂଗ୍ରେସ କର୍ମୀ।